ଦେଖନ୍ତୁ, ବାରିପଦାରେ ମିଳୁଛି ମୋମୋ ସାଙ୍ଗରେ free veg soup, momo and free soup.
ଦୁଇଟା ଚିକେନ KFC, ଚାରିଟା ପନିର ଚାଟ।
କେଏଫସିଟା 50 ଟଙ୍କା। କେତେ ପିସ୍?
ଛଅ ପିସ୍।
ଛଅ ପିସ୍, ତା ସାଙ୍ଗରେ ସୁପ୍ ଫ୍ରି।
ଆଜ୍ଞା।
ଗୋଟେ ପ୍ଲେଟ୍ 50 ଟଙ୍କା। ଗୋଟେ ଖାଇଲେ ପରେ ପେଟ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଜନତା ସେବା ଷ୍ଟୋର ସାମ୍ନାରେ। ଜନତା ସେବା, ହଁ, ଜନତା ସେବା ଷ୍ଟୋର ସାମ୍ନାରେ ଯେଉଁ ଆମର ପାମ୍ପଡ଼ି ଦୋକାନ ବାରିପଦାରେ। ସମସ୍ତେ ଆସୁଛୁ ଘର ସାରା ପାମ୍ପଡ଼ି ଖାଇବା ପାଇଁ। ଚାଲ, ଖାଇଦେଇ ଘରେ ଗଲା ପରେ କଥା ହେବା ଆଉ।
ମିଠା ଦେଇଦେଲେ ନା?
ଏଇଗା କହିଲ କଣ ଦେଇଛ ଆଉ ମତେ କହିନ ତ ଇଏ ଦବ। ଏଇଟା
କହିଲା ଆମର କେତେଟା?
ସସ୍ ଟିକେ, ସେଉ ଟିକେ, ଚିପ୍ସ ଟିକେ ପକେଇକି ଦେଇଦିଅ। ସସ୍ ଟିକେ ବେଶୀ ଦେବ। ହଁ, ଭିତରେ ଭିତରେ ଟିକେ ପୁରେଇ ଦିଅ। ବାସ୍। ପିଆଜ ନାହିଁ ନା?
ଦେବି।
ନା, ଥାଉ ଥାଉ, ନା, ଦରକାର ନାହିଁ।
ଛୁଆଟା ଖାଇବନି ବୋଲି ସେଥିପାଇଁ ଦେଇନି।
ନା ନା ନା, ମୁଁ ଜାଣିଛି ପିଆଜ ଦରକାର ନାହିଁ।
ଟିକେ ଟିକେ, ବାସ୍ ବାସ୍। କିଏ ଖାଇବ?
ଗଳି ପଡ଼ିବ, ସେ ଉଠିଛି ନିଦରୁ।
ଫଟୋ ପଡ଼ିବ।
Rupees 50. Receipt on.
ଖାଇଦେ, ଖାଇଦେ। ଭଲ ଲାଗୁଛି, ଖାଉ। ହୁଁ।
ନବ କି ପାଣି?
ଏ ୟା ହାତରେ କହିଲା ରହ, ମମିକୁ ଦେ।
ନା, ମୁଁ ନେଇଛି। ଧ ଧ ଧ ଧ ଧ ଧ ଧ। ନେ। ସେଟା ପୁଟୁର ଧରି ପଡ଼ିବ। ହେଇଗଲା 5ଟା।
ମୁଁ ବି ଅଛି ଏମିତି।
ଗୋଟେ ପ୍ଲେଟ୍ 50 ଟଙ୍କା। ଗୋଟେ ଖାଇଲେ ପରେ ପେଟ।
A few moments later.
Momo and free soup.
ଦୁଇଟା ଚିକେନ KFC, ଚାରିଟା ପନିର।
ଚାରିଟା ପନିର, ତିନିଟା ଖାଇବା, ଗୋଟେ ପାର୍ସଲ ଯିବ ହେଲା ପନିର।
ମାର୍ବିକ୍ ସେଲୁନ୍ ସାମ୍ନାରେ, ନହେଲେ ଲୋକନାଥ ଜିମ୍ ଯେଉଁ ଆଗରୁ ଥିଲା, ଲୋକନାଥ ଜିମ୍ର ଏଇଠି ଅଛି ଭାଇଙ୍କ ଦୋକାନ। ଦେଖନ୍ତୁ, ବାରିପଦାରେ ମିଳୁଛି ମୋମୋ ସାଙ୍ଗରେ ଫ୍ରି ଭେଜ୍ ସୁପ୍। ଏଇଠି ମିଳୁଛି, ଏଇଠି।
ପ୍ରମୋସନ କରିଦିଅ ସାଙ୍ଗ ଦୋକାନଟା।
ପାମ୍ପଡ଼ି ଖାଇସାରିଲା ପରେ ପୁଣି ମୋମୋ ଖାଇତେ ଚାଲି ଆସିଲୁ ଭାଇଙ୍କ ପାଖରୁ। ଭାଇ, ତମର ହାଫ୍ ମୋମୋଟା କେତେ ନେଉଛ?
ହାଫ୍ଟା 60 ଟଙ୍କା, 100 ଟଙ୍କା।
ହଁ, କେଏଫସିଟା 50 ଟଙ୍କା। କେତେ ପିସ୍?
ଛଅ ପିସ୍।
ଛଅ ପିସ୍, ତା ସାଙ୍ଗରେ ସୁପ୍ ଫ୍ରି।
ଆଜ୍ଞା।
ଆଉ ଷ୍ଟିମ୍ଟା?
ଷ୍ଟିମ୍ଟା ହାଫ୍ଟା 40, ଫୁଲ୍ଟା 70।
ଆଚ୍ଛା, ସିଏ କେତେ କେତେ ପିସ୍ ସବୁ? ଛଅ ପିସ୍?
ଛଅ ପିସ୍ ହାଫ୍ଟାରେ, 12 ପିସ୍।
ଫୁଲ୍। ଆଚ୍ଛା, ବଢ଼ିଆ। ଲୋକେସନ୍ କହିଦେଇଛି ତ, ଲୋକନାଥ ଜିମ୍ ସାମ୍ନାରେ ଆଉ ନହେଲେ ମାର୍ବିକ୍ ସେଲୁନ୍ ସାମ୍ନାରେ ଆଉ। ଏଇଟା କୁହାଯାଏ ଆକ୍ଚୁଆଲ ସୁପ୍। ଦେଖନ୍ତୁ, ପାଣିଆ ହେଇଛି କିନ୍ତୁ ସୁପ୍ର ଟେଷ୍ଟ ଆଜ୍ଞା ଅଲଗା ପ୍ରକାର ଟେଷ୍ଟ, ଜବରଦସ୍ତ।
ସୁପ୍ ଟିକେ ଦେଇଦେଲେ।
ସବୁ ଖାଇବେ, ସବୁ ଖାଇବେ।
ଦୁଇଟା।
ହଁ, ଦେବ, ପ୍ଲେଟ୍ ଦେବ।
ଚିକେନଟା କାହାର? ନେ।
ଦୁଇଟା ହାଫ୍, ଗୋଟେ ହାଫ୍ ଭାଇ।
ନେ ନେଇ ପାରୁନୁ। ଦେଖନ୍ତୁ, 50 ଟଙ୍କାରେ ଛଅ ପିସ୍ ମୋମୋ ଆସିକି ପହଞ୍ଚିଗଲା, ତା ସାଙ୍ଗରେ ଫ୍ରି ସୁପ୍ ଗୋଟେ। ଏବେ ଖାଇକି ଟେଷ୍ଟ କରେ, କେମିତି କ'ଣ ଲାଗୁଛି ଆପଣଙ୍କୁ ନିହାତି କହିବି। ପୁଟୁ, ଖାଉଛୁ? ହଉ।
ଫାଷ୍ଟ ବାଇଟ୍ ନେବା, ଦେଖେ କେମିତି କ'ଣ ଲାଗୁଛି ଟେଷ୍ଟ।
ଆରେ
50 ଟଙ୍କାରେ ଫ୍ରି ସୁପ୍ ଦେଉଛନ୍ତି,
6 ପିସ୍ KFC momo ଦଉଛନ୍ତି, ଅଲଗା ପ୍ରକାର ଲାଗୁଛି।
ମମି।
ମେନୁସା ଟିକେ ମିଠା ଲାଗୁଛି, କିନ୍ତୁ ଭଲ ଲାଗୁଛି। ନୁହେଁ, ମୁଁ ଆଗରୁ ବି ଖାଇଛି, ବହୁତ ଦିନ ଖାଇନଥିଲି, କିନ୍ତୁ ଟେଷ୍ଟ ଆଜ୍ଞା 50 ଟଙ୍କା ହିସାବରେ 6 ପିସ୍ ସୁପ୍ ଅଲ୍ଟିମେଟ୍।
ନା, ଭଲ ଲାଗୁଛି। ମିଶିକି ଦେବେ ସେ ଚଟଣି ଖାଇଲେ ଭଲ ଲାଗୁଛି।
ମମି ଏକା ଭେଜ୍ ଖାଇବ ବୋଲି ଭେଜ୍ ପାଇଁ ଭାଇ ଅଲଗା ତେଲରେ ପୁରା ଛାଣିକି ରେଡ଼ି କରିକି ଦଉଛନ୍ତି।
ଦେଇଦେ ମତେ।
ଭଲ ଲାଗୁଛି?
ଏଇଟା ଖାଇ ନା, ଖାଲି ଫୁଲ ଫୁଲ ଗୋଟେ ଦେଇଦେ।
ଫୁଟୁ ଫୁଟୁ ଏ କଣ
ଠିକ ଅଛି।
ହଁ, ପ୍ୟାକିଂ ନାଇଁ ଖାଇବା। ଆଧା କଥା।
ଚାରିଟା ଦେଇଦେବି, ଚାରିଟା ପ୍ଲେଟ୍ ଚାରିଟା କରିବି।
ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି। ମମି, ଶ୍ରୀ, ଖୁଡ଼ି ସେମାନେ ଖାଇଲେ ପନିର ମୋମୋ, ଯାହାର ପ୍ରାଇସ୍ 50 ଟଙ୍କାରେ 6 ପିସ୍, ଆଉ ସୁପ୍ ତ ଫ୍ରି। ନାନୀ ଆଉ ମୁଁ ଖାଇଲୁ ଚିକେନ୍, ସିଏ ବି ଆଜ୍ଞା 6 ପିସ୍ 50 ଟଙ୍କା, ସୁପ୍ ଫ୍ରି। ଏ ଆଜ୍ଞା କଥା ଘରେ ଗଲା ପରେ ଡିଟେଲ୍ସରେ କହିବି। ଭିଡ଼ିଓଟାକୁ ଏଣ୍ଡ କରିବା ଏବେ। ଚାଲ, ଖାଇକୁ ଆସିଲେ ରାତିରେ ଆଜି ଡିନର ସ୍କିପ୍। ଏବେ ଚାଲ ଘରକୁ ଯିବା, ଘରେ ଗଲା ପରେ କଥା। ଦେଖନ୍ତୁ, ଗ୍ୟାରେଜରେ ଆସି ଗାଡ଼ି ରଖିଦେଲି। ଏବେ ଚାଲନ୍ତୁ ଘରକୁ ଯିବା। ଗାଡ଼ି ବି ବାଇକ୍ଟା ବି ଏଇଠି ଥିଲା ମୋର। ପୁଟୁର ପାଣି ବୋତଲ, ୱାଓ ନାଇସ୍, ନେଇଯିବା, ଘରକୁ ଯିବା। Last but not the least, Thums Up, ଏଇଟା ବାକି ଥିଲା। ଆଉ ଏଇଟା କାହାର? ଷ୍ଟିଲଟା କାହାର? ଷ୍ଟିଲଟା ହଉଛି ତାର। ସିଏ ବି ଆଣି ତାର ରଖିଦେଲା, କେମିତି ଦେଖ। ଲାଷ୍ଟ ଏଇଟା ବାକି ଥିଲା, ଏଇଟା ପିଇଦବା ଆଉ ଭିଡ଼ିଓ ଏଣ୍ଡ କରିଦବା। ମସଲା କୋଲ୍ଡ ଡ୍ରିଙ୍କସ୍। ଆଜ୍ଞା, ସମୟ ହେଲାଣି 8:30, ଜଷ୍ଟ ଏବେ ଆସିକି ମୋ ରୁମ୍ରେ ପହଞ୍ଚିଲି। ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଫୁଲ୍ ପରିବାର ଯାଇଥିଲୁ ଆଜ୍ଞା ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ଷ୍ଟ୍ରବେରୀ ଦେଖିଲୁ, ଫଟୋ ଉଠେଇଲୁ, ଅଲଗା ପ୍ରକାର ମଜା ଆସିଲା ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୁଁ ଫାର୍ଷ୍ଟ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଯାଇଥିଲି, ଷ୍ଟ୍ରବେରୀ ଅନଲି ଚାଷ ହେଉଥିଲା ଦେଖେଇଥିଲି, ବଟ୍ ମୁଁ ଅମଳଟା ଦେଖିନଥିଲି, ମାନେ ଷ୍ଟ୍ରବେରୀ ଫଳିବାର ଦେଖିନଥିଲି। ବଟ୍ ଆଜି ଫଳିବାର ଦେଖିଲେ ଆପଣମାନଙ୍କୁ ଦେଖିକି ଖୁସି ଲାଗିଥିବ ବୋଲି ଭାବୁଛି। ଷ୍ଟ୍ରବେରୀ ଚାଷ ଭିଡ଼ିଓ ଦେଖିଲେ ଆଉ ଆସିଲା ବେଳେ ପାମ୍ପଡ଼ି ଖାଇଲୁ, ମୋମୋ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ବହୁତ ସାରା ମଜା ହେଲା, ବହୁତ ସାରା ମସ୍ତି ହେଲା। ଆଜିକା ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି ଭାବୁଛି, ଆଶା କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ନିହାତି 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 ସେୟାର କରିବେ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ବୋବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଏମିତି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନିହାତି କରନ୍ତୁ। ଠିକ୍ ଅଛି, ରହିଲି ଆଜ୍ଞା, ଜୟ ଜଗନ୍ନାଥ।